ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ହିସାବେ ନାଁ ପାଇଥିବା ବରଗଡ଼ ଜିଲ୍ଲାର ଭଟଲିଠାନେ ମୂଲ ହେଇଛେ ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କର ନବଗୁଞ୍ଜର ଯାତ୍ରା। ଅଷାଢ଼ ମାସର ଉଜୁଲ ପଖର ଦ୍ୱିତୀୟା ତିଥିନ ମୂଲ ହେଇଛେ ପ୍ରସିଦ୍ଧ ରଥଯାତ୍ରା ଉତ୍ସବ। ଏକାକାର ହେଇଛନ୍ ଭକ୍ତ ଆର୍ ଭଗବାନ। ମନ୍ଦିରନୁ ବାହାରି କରି ଦଧିବାମନ ମହାପ୍ରଭୁ ଭକତମାନଙ୍କୁ ଦର୍ଶନ ଦେଇଛନ୍। ହଜାର ହଜାର ଭକ୍ତ ଭଟଲି ଧାମକେ ଆସିକିରି ଦଧିବାମନ ମହାପ୍ରଭୁଙ୍କର ଦର୍ଶନ କରିଛନ୍। ପରମ୍ପରା ଅନୁସାରେ ଦ୍ୱିତୀୟା ଦିନ ଭୋରନ ମନ୍ଦିରର ପୂଜକମାନେ ସବୁ ନୀତି ସାରିଲା ଉତାରୁ ମହାପ୍ରଭୁଙ୍କର ପହଣ୍ଡି ମୂଲ ହେଇଥିଲା। ଦଧିବାମନ ମହାପ୍ରଭୁଙ୍କୁ ଭିନ୍ନ ଭିନ୍ନ ଆୟ ଅଳଙ୍କାର ଆର୍ ଫୁଲ ଥି ବହୁତ ସୁନ୍ଦର ଭାବେ ସଜେଇଥିଲେ ଭକତମାନେ। କୀର୍ତ୍ତନ, ଘଣ୍ଟପାଟି, ଶଙ୍ଖ, ହରିବୋଲ ଆର୍ ହୁଲହୁଲି ଧ୍ୱନି ଥି ଉଛଲି ଉଠୁଥିଲା ଭଟଲି ଧାମ। ଆଧ୍ୟାତ୍ମିକ ପରିବେଶ ଥି ଭଟଲିର ଗୌନ୍ତିଆ ପରମ୍ପରା ଅନୁସାରେ ଛେରା ପହଁରା କରିଥିଲେ। କିମ୍ବଦନ୍ତୀ ଅନୁସାରେ ଗାଙ୍ଗପୁର ରାଜ୍ୟ ଦାଣ୍ଡଜିମିରା ଗାଁନୁ ଭକ୍ତ କବି ପରମାନନ୍ଦ ସାହୁ ଦଧିବାମନ ମହାପ୍ରଭୁଙ୍କୁ ଆନିକରି ଭଟଲିନ ସ୍ଥାପନ କରିଥିଲେ। ସେତେବେଳେ ସମ୍ବଲପୁରନ ଚୌହାନ ବଂଶୀୟ ରାଜା ବଳିୟାର ସିଂ ରାଜତ୍ୱ କରୁଥିଲେ। ସ୍ୱପ୍ନାଦେଶ ଅନୁସାରେ ଭକ୍ତ ପରମାନନ୍ଦ ଦାରୁ ବିଗ୍ରହ ଆନିକରି ଭଟଲିନ ସ୍ଥାପନ କରବାର ସାଙ୍ଗେ ବୈଷ୍ଣବମାନଙ୍କର ଲାଗି ସଦାବର୍ତ୍ତ ଖଞ୍ଜା କରିଥିଲେ। ଅଷ୍ଟାଦଶ ଶତାବ୍ଦୀର ଶେଷ ସମୟାକେ ଗୌନ୍ତିଆ ଗଦାଧର ସାହୁ ନୂଆ ମନ୍ଦିର ତିଆର ମୂଲ କରିଥିଲେ। 1912 ମସିହାନୁ ମନ୍ଦିର ତିଆର କାମ ସମ୍ପୂର୍ଣ୍ଣ ହେଇକରି ପ୍ରତିଷ୍ଠା ହେଇଥିଲା। ଭଟଲି ରଥଯାତ୍ରାନ ପରମ୍ପରା ଅନୁସାରେ ଛୋଟ ଛୋଟ ଛୁଆମାନଙ୍କୁ ରଥ ଛିଆ ହେଇଛେ। ମନ୍ଦିରନୁ ଦଧିବାମନ ମହାପ୍ରଭୁ ବାହାରି କରି ରଥ ଉପରେ ବିଜେ ହେଲା ଉତାରୁ ମହାପ୍ରଭୁଙ୍କୁ ଆଲତି ଦିଆଯାଇଥିଲା। ଛୋଟ ଛୁଆମାନଙ୍କୁ ଭାତ ଖୁଆ ଆଗରୁ ସେମାନଙ୍କୁ ପହେଲା ରଥ ଛିଆବାର ପରମ୍ପରା ଭଟଲି ସହିତ ପଶ୍ଚିମ ଓଡ଼ିଶାର ସବୁଆଡ଼େ ରହିଛେ। ମହାପ୍ରଭୁଙ୍କର ଠାନେ ଛୁଆକେ ସମର୍ପଣ କଲେ ଛୁଆର ଦେହ ଠିକ୍ ରହେସି ବୋଲି ବିଶ୍ୱାସ ରହିଛେ। ରଥ ଉପରେ ଥିବାର ମହାପ୍ରଭୁ ଦଧିବାମନଙ୍କୁ ଦର୍ଶନ କରବାର୍ ଲାଗି ଛତିଶଗଡ଼ ସହିତ ଓଡ଼ିଶାର ଭିନ୍ନ ଭିନ୍ନ ଇଲାକାନୁ ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଥିଲା। ଭକ୍ତମାନେ ପ୍ରଭୁ ଦଧିବାମନଙ୍କୁ ରଥରେ ଘିଚି ଘିଚି ରଥ ପଡ଼ିଆକେ ନେଇଥିଲେ। ଗୁଣ୍ଡିଚା ମନ୍ଦିରନ ପ୍ରଭୁ ଦଧିବାମନ ବିଜେ ହେଲା ଉତାରୁ ସେଠାନେ ବିଶେଷ ପୂଜାର୍ଚ୍ଚନା କରାଯାଇଥିଲା। ଭକ୍ତମାନେ ରଥ ଘିଚି ଘିଚି ନଉଥିଲା ବେଲେ ଭଟଲି ରଥଯାତ୍ରାନ ଡାହୁକ ଡାକ ପରମ୍ପରା ରହିଛେ। ଭଟଲିର ମେହେରମାନେ ପିଢ଼ି ପିଢ଼ି ଧରିକରି ଇ ପରମ୍ପରାକେ ଚଲେଇ ଆସୁଛନ୍। ଇଥର ଭୁତଲୁ ମେହେର ଆଉ ନିରଞ୍ଜନ ମେହେରଙ୍କର ଜଣେ ସମ୍ପର୍କୀୟ ଡାହୁକ ଡାକ ପରମ୍ପରାକେ ତୁଲେଇଛନ୍। ଜୁଲାଇ ମାସର 5 ତାରିଖ ତକ୍ ଭଟଲି ଗୁଣ୍ଡିଚା ମନ୍ଦିରନ ଭକତମାନଙ୍କୁ ଅଲଗା ଅଲଗା ବେଶ ଥି ପ୍ରଭୁ ଦଧିବାମନ ଦର୍ଶନ ଦେବେ। ଦଶମୀ ତିଥିନ ବାହୁଡ଼ା ଯାତ୍ରା ଦିନ ପ୍ରଭୁ ଦଧିବାମନ ରଥଥି ବିଜେ କରି ମନ୍ଦିର ପ୍ରତ୍ୟାବର୍ତ୍ତନ କଲା ଉତାରୁ ସେ ସେବା 9 ଦିନ ଧରିକରି ଚାଲିଥିବାର ନବଗୁଞ୍ଜର ଯାତ୍ରା। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ସମସ୍ତଙ୍କର ମନରେ ଗୋଟିଏ ସ୍ପନ୍ଦନ, ଜୟ ଦଧିବାମନ, ଜୟ ଦଧିବାମନ, ଜୟ ଦଧିବାମନ। ଦେଖନ୍ତୁ, ସମସ୍ତେ ସେ ଆନନ୍ଦର ସହିତ, ଅପୂର୍ବ ଆନନ୍ଦରେ ସେମାନେ କୀର୍ତ୍ତନ କରୁଛନ୍ତି। ଯେଉଁ କୀର୍ତ୍ତନ କରୁଛନ୍ତି ଭକ୍ତମାନେ, ସେମାନେ ହାତ ଟେକି ଦେଉଛନ୍ତି।